ତାଳଚେର ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ତାଳଚେର ଷ୍ଟାଡିୟମଠାରେ ହିନ୍ଦୁମାନଙ୍କ ଧର୍ମ ସନାତନ ଧର୍ମର ରକ୍ଷା କରିବା ନିମନ୍ତେ ତାଳଚେର ଅଞ୍ଚଳର ବିଭିନ୍ନ ସାମ୍ବାଦିକ, ବୁଦ୍ଧିଜୀବୀ ଓ ସମାଜସେବୀମାନଙ୍କୁ ନେଇ ଗଠିତ ହେଲା ସତ୍ୟ ସନାତନି ସଂଘଠନ। ହିନ୍ଦୁ ସତ୍ୟ ସନାତନ ଧର୍ମର ପ୍ରଚାର ପ୍ରସାର ପାଇଁ ଓ ଲୋକଙ୍କ ମୌଳିକ ଅଧିକାର, ସାମାଜିକ କାର୍ଯ୍ୟକ୍ରମ ଓ ଭାରତକୁ ହିନ୍ଦୁ ରାଷ୍ଟ୍ର କରିବା ଦିଗରେ ଏନେଇ ବୈଠକରେ ଆଲୋଚନା କରାଯାଇଥିଲା। ଏହି ବୈଠକରେ ବରିଷ୍ଠ ସମାଜସେବୀ ପୀତାମ୍ବର ଦାସ, ପ୍ରକାଶ ମହାରଣା, ପରଶୁରାମ ବାରିକ, ତାଳଚେର ମିଡିଆର ଉପସଭାପତି ପ୍ରଦୀପ କୁମାର ମହାରଣା, ମାତୃଭାଷା ଖବରକାଗଜର ସାମ୍ବାଦିକ ବିମ୍ବାଧର ମହାପାତ୍ର, ବରିଷ୍ଠ ସାମ୍ବାଦିକ ବସନ୍ତ ନାୟକ, ଚୈତନ୍ୟ ପ୍ରଧାନ, ପ୍ରିୟବ୍ରତ ମହାପାତ୍ର, ସଜାଗ କାଗଜର ସାମ୍ବାଦିକ ପଦ୍ମନ ଜେନା, ଅର୍ଜୁନ କିସ୍କୁ, କଳାକାର ମହାରଣା, ମାନସ ସିଂ ପ୍ରମୁଖ ଉପସ୍ଥିତ ଥିଲେ। ପରିଶେଷରେ ସମସ୍ତ କାର୍ଯ୍ୟକର୍ତ୍ତାମାନେ ଲୋକଙ୍କ ଓ ସମାଜର ମଙ୍ଗଳ ପାଇଁ କାର୍ଯ୍ୟ କରିବା ନିମନ୍ତେ ଶପଥପାଠ କରିଥିଲେ। ଆଗାମୀ ଦିନରେ ଏହି ସଂଗଠନ ସହ ଜଡ଼ିତ ଏକ ଚିହ୍ନ ଉନ୍ମୋଚନ ହେବାକୁ ନେଇ ଶ୍ରୀଯୁକ୍ତ ପ୍ରକାଶ ମହାରଣା ପ୍ରସ୍ତାବ ଦେଇଥିଲେ। ବ୍ୟୁରୋ ରିପୋର୍ଟ, ଚେତନା ଏକ୍ସପ୍ରେସ।